ଦାନ୍ତ ବିନ୍ଧା ପାଇଁ ଚିନ୍ତିତ ହୋଇପଡ଼ୁଛନ୍ତି କି? ଏହି ଘରୋଇ ଉପଚାର ଦ୍ୱାରା ଦାନ୍ତର ସବୁ ପ୍ରୋବ୍ଲେମକୁ ଚୁଟକିରେ ଦୂର କରନ୍ତୁ। ଅନେକ ଲୋକଙ୍କର ବହୁ ସମୟରେ ଅସହ୍ୟ ଦାନ୍ତ ବିନ୍ଧା, ଦାନ୍ତ ପୋକ କାଟିବା, ଦାନ୍ତରେ ପାଇରିଆ ଆଦି ଅନେକ ପ୍ରକାର ସମସ୍ୟା ଦାନ୍ତରେ ହୋଇଥାଏ। ଯେଉଁ ସବୁ ପ୍ରୋବ୍ଲେମରୁ ମୁକ୍ତି ପାଇବା ପାଇଁ ଆମେ ମାର୍କେଟରୁ ବିଭିନ୍ନ ପ୍ରକାର ମେଡ଼ିସିନ ଆଣି ଖାଇବା ସତ୍ତ୍ୱେ ସଙ୍ଗେ ସଙ୍ଗେ ସେଥିରୁ ଆରାମ ମିଳିବା ମୁସ୍କିଲ ହୋଇଥାଏ। ହେଲେ ଆମେ ଏହିସବୁ ଦାନ୍ତ ସମସ୍ୟାକୁ ଦୂର କରିବା ପାଇଁ ଆଜି ଆପଣଙ୍କୁ ବହୁତ ଭଲ ଏକ ଘରୋଇ ଉପଚାର ସମ୍ବନ୍ଧରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଦାନ୍ତଜନିତ ଅନେକ ପ୍ରକାର ପ୍ରୋବ୍ଲେମକୁ ଠିକ୍ କରିଥାଏ। ଏହି ହୋମ୍ ରେମିଡିକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ ପ୍ରଥମେ ପିଜୁଳି ପତ୍ରର ଆବଶ୍ୟକତା ପଡ଼ିବ। ପିଜୁଳି ପତ୍ରକୁ ବ୍ୟବହାର କରି ଦାନ୍ତରେ ହେଉଥିବା ଯନ୍ତ୍ରଣାକୁ ଆପଣ ଦୂର କରିପାରିବେ। ସେଥିପାଇଁ ଆପଣ 5ରୁ 6ଟି ପିଜୁଳି ପତ୍ର ଆଣି ତାହାକୁ ଭଲ ଭାବେ ଧୋଇ ସଫା କରିଦିଅନ୍ତୁ। ତାପରେ ସେହି ପତ୍ରକୁ ବାଟି ବା ଗ୍ରାଇଣ୍ଡିଙ୍ଗ କରି ତାହାର ରସ ବାହାର କରିଦିଅନ୍ତୁ। ତାପରେ ଏକ ଚାମଚରେ ଚିମୁଟାଏ ହଳଦୀ ନିଅନ୍ତୁ ଏବଂ ପିଜୁଳି ରସରେ ଏକ ତୁଳା ବୁଡ଼ାଇ ତାପରେ ସେହି ତୁଳାରେ ହଳଦୀ ଲଗାଇ ଦିଅନ୍ତୁ। ଏହାପରେ ଯେଉଁ ଦାନ୍ତ ପାଖରେ ଯନ୍ତ୍ରଣା ଅନୁଭୂତ ହେଉଥିବ, ସେହି ଦାନ୍ତ ଓ ତାର ପାଖରେ ଥିବା ଦାନ୍ତ ମଝିରେ ସେହି ତୁଳାକୁ 30 ମିନିଟ୍ ପାଖାପାଖି ଚାପି ରଖନ୍ତୁ। ତାପରେ ଆପଣଙ୍କ ଦାନ୍ତରେ ହେଉଥିବା ବିନ୍ଧା ଧୀରେ ଧୀରେ କମିବାକୁ ଲାଗିବ। କିଛି ସମୟ ଭିତରେ ଆପଣ ଅସହ୍ୟ ଦାନ୍ତ ଯନ୍ତ୍ରଣାରୁ ଆରାମ ପାଇପାରିବେ। ଯେଉଁ ଲୋକମାନଙ୍କର ଦାନ୍ତ ବିନ୍ଧୁନଥିଲେ ମଧ୍ୟ ପାଇରିଆ ଭଳି ପ୍ରୋବ୍ଲେମ୍ ରହୁଥିବ, ସେମାନେ ପିଜୁଳି ରସରେ 2 ଠୋପା ସୋରିଷ ତେଲ ଓ ଚିମୁଟାଏ ଲୁଣ ମିଶାଇ ତାହାକୁ ନିଜ ଆଙ୍ଗୁଳି ସାହାଯ୍ୟରେ ଦାନ୍ତରେ ମସାଜ କରନ୍ତୁ। ଯଦି କିଛି ଦିନ ପର୍ଯ୍ୟନ୍ତ ଏହି ଉପାୟଟି କରି ନିଜ ଦାନ୍ତରେ ତାହାକୁ ଘଷିବେ, ତେବେ ଦାନ୍ତରେ ପାଇରିଆ ଭଳି ପ୍ରୋବ୍ଲେମ୍ ଦୂର ହେବାକୁ ଲାଗିବ। ଦାନ୍ତର ଅନେକ ପ୍ରକାର ସମସ୍ୟାର ସମାଧାନ ପାଇଁ ପିଜୁଳି ପତ୍ର ରାମବାଣ ଭଳି କାର୍ଯ୍ୟ କରିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।